ଦେଖନ୍ତୁ, କାଲି ମଧ୍ୟ ନବୀନ ବାବୁ ପୁରା ଶୁଣିଥାନ୍ତେ, ତାଙ୍କ ବିଧାୟକମାନେ ତାଙ୍କୁ ଭିଡ଼ିକି ନେଲା ଭଳିଆ ନେଇଗଲେ। ଏ କଥା ଆପଣମାନେ ଦେଖିଥିବେ, ଯଦି ରାଜ୍ୟପାଳଙ୍କ ଅଭିଭାଷଣ ଶୁଣିଥିବେ। ନବୀନ ବାବୁ ଚୁପ୍ ବସିଛନ୍ତି, ଚାହୁଁଛନ୍ତି ରାଜ୍ୟ ବିକାଶର ଚିତ୍ର ଦେଖିବା ପାଇଁ। ସିଏ ନିଜେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାଙ୍କ ବିଧାୟକମାନେ କାଳେ ବିଧାନସଭା ଚାଲିଲେ ବା ରାଜ୍ୟପାଳଙ୍କ ଭାଷଣ ସମ୍ପୂର୍ଣ୍ଣ ହେଇଗଲେ ବିଜୁ ଜନତା ଦଳର ପତିଆରା ରହିବ ନାହିଁ, ସେଇଥିପାଇଁ ଜାଣିଶୁଣି ଏମାନେ ବିଧାନସଭାକୁ ବନ୍ଦ କରିଥିଲେ। କାଲି ନବୀନବାବୁଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କର ବିଧାୟକମାନେ ବା ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଛାଡ଼ିଥିଲେ। ଆଜି ମଧ୍ୟ ନବୀନବାବୁଙ୍କ ଅନିଚ୍ଛା ସତ୍ତ୍ୱେ ବିଧାନସଭାକୁ ବନ୍ଦ କରୁଛନ୍ତି, ଯୋଉଟା ବିକାଶର ପରିପନ୍ଥୀ। ଆମେ ତ ଚାହୁଁଛୁ ବିଧାନସଭା ଚାଲୁ। ବିଧାନସଭା ଚାଲିଲେ ନିର୍ଯାସ ବାହାରିବ, ରାଜ୍ୟର ବିକାଶ ହେବ, ରାଜ୍ୟର କିଭଳି ଭାବେ ରାଜ୍ୟ ଆଗକୁ ଯିବ ସେ କଥାର ଆଲୋଚନା ପର୍ଯ୍ୟାଲୋଚନା ହେବ, ନିର୍ଯାସ ବାହାରିବ। କିନ୍ତୁ ବିରୋଧୀ ଦଳ ତ ଚାହୁଁନାହାନ୍ତି। ପ୍ରଶ୍ନକାଳକୁ କିଏ ବନ୍ଦ କରେ ଆଜ୍ଞା? ମୋର ଦୁଃଖ ଅଛି, ମୁଁ ସେଟା ବିଧାନସଭାରେ କହିବି। ମୋର କୌଣସି ବିଭାଗରେ ଅସୁବିଧା ଅଛି, ମୁଁ ସେଟା ବିଧାନସଭାରେ ଆଲୋଚନା କରିବି, ମନ୍ତ୍ରୀମାନଙ୍କୁ ପଚାରିବି। କିନ୍ତୁ ଯଦି ସେ କଥାକୁ ମୋର ପାଟିକି ବନ୍ଦ କରାଯାଏ, ସେଥିପାଇଁ ବିଧାନସଭା ବନ୍ଦ କରାଯାଏ, ତାକୁ କ'ଣ କୁହାଯିବ? ନିଶ୍ଚିତ ଭାବେ ବିକାଶର ଏହା ବିରୋଧ।